ଜୟ ଜଗନ୍ନାଥ। ଇମାମି ଜଗନ୍ନାଥ ଟେମ୍ପଲ ବାଲେଶ୍ୱର ଷ୍ଟେସନ ଠାରୁ ପ୍ରାୟ 32 କିଲୋମିଟର ଦୂରରେ ଅବସ୍ଥିତ ଇମାମି ଜଗନ୍ନାଥ ଟେମ୍ପଲ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ମନ୍ଦିରକୁ ସମସ୍ତଙ୍କର ପ୍ରବେଶ ଅନୁମତି ଅଛି। ଆପଣମାନେ ଦେଖୁଛନ୍ତି ଇମାମି ଜଗନ୍ନାଥ ଟେମ୍ପଲର ଚତୁଃପାର୍ଶ୍ୱରେ ଚାରୋଟି ଛୋଟ ଛୋଟ ମନ୍ଦିର। ସେହି ମନ୍ଦିରମାନଙ୍କ ମଧ୍ୟରୁ ମା ଗଜଲକ୍ଷ୍ମୀ ମନ୍ଦିର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମା ଗଜଲକ୍ଷ୍ମୀ ମନ୍ଦିର ସୁନ୍ଦର ଭାବରେ ଫୁଲରେ ସଜାଯାଇଛନ୍ତି ମା ଗଜଲକ୍ଷ୍ମୀ। ଏହି ମନ୍ଦିର ଭିତରକୁ ଯେକୌଣସି ବିଦେଶୀ ଭକ୍ତଙ୍କର ପ୍ରବେଶ ଅନୁମତି ଅଛି। ଜଗମୋହନ ପର୍ଯ୍ୟନ୍ତ ସେମାନେ ପ୍ରବେଶ କରିପାରିବେ। ମନ୍ଦିରର ଭିତର ପାର୍ଶ୍ୱରେ ବିଭିନ୍ନ ସୁନ୍ଦର କାରୁକାର୍ଯ୍ୟ ମନ୍ଦିରର ଛାତରେ ଅଙ୍କନ କରାଯାଇଛି। ମନ୍ଦିରର ଦୁଇ ପାର୍ଶ୍ୱରେ, ବାମ ଏବଂ ଦକ୍ଷିଣ ପାର୍ଶ୍ୱ ଦୁଇ ପାର୍ଶ୍ୱରେ ପ୍ରସ୍ଥାନ ଦ୍ୱାର ରଖାଯାଇଛି। ମନ୍ଦିରର ତିନୋଟି ସୁନ୍ଦର ଉଦ୍ୟାନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଉଦ୍ୟାନରେ ପଥରର ମୂର୍ତ୍ତି ସ୍ଥାପନ କରାଯାଇଛି। ଏ ହେଉଛି ଇମାମି ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଶ୍ରୀ ହନୁମାନ ମନ୍ଦିର। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ତାଙ୍କ ସୁପରଭିଜନରେ ଆର୍କିଟେକ୍ଟ ଭାବରେ ସେ ଏହି ମନ୍ଦିରକୁ ସହାୟତା, ମନ୍ଦିର ତୋଳିବାରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଆପଣ ଦେଖୁଛନ୍ତି, ପ୍ରତି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଯେପରି ଏକ ଗରୁଡ଼ ସ୍ତମ୍ଭ ଥାଏ, ଠିକ୍ ସେହିପରି ଇମାମି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭର ଶୀର୍ଷରେ ବସିଛନ୍ତି ପକ୍ଷୀରାଜ ଗରୁଡ଼। ମନ୍ଦିରର ଠିକ୍ ସମ୍ମୁଖରେ ଅଛି ଗରୁଡ଼ ସ୍ତମ୍ଭ। ଏ ହେଉଛି ସିଂହଦ୍ୱାର। ବର୍ତ୍ତମାନ ମଧ୍ୟାହ୍ନ ସମୟ। ମଧ୍ୟାହ୍ନ ସମୟରେ ପୂଜା ଆଳତି ଚାଲୁଅଛି। ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଏବଂ ତାଙ୍କର 150 ଜଣ ସହଯୋଗୀ ଏବଂ ଶିଷ୍ୟଙ୍କ ଦ୍ୱାରା ଦୀର୍ଘ 4 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏହି ମନ୍ଦିରକୁ ସେମାନେ ଗଢ଼ିଛନ୍ତି। ଏହି ମନ୍ଦିର ବିଶେଷତ୍ୱ ହେଲା, ଯେକୌଣସି ଭକ୍ତ ଏହି ମନ୍ଦିରକୁ ପ୍ରବେଶ କରିପାରିବେ। ଧାଡ଼ିରେ ରହିଛି ତିନୋଟି ମନ୍ଦିର, ପ୍ରଥମ ମନ୍ଦିର, ମଧ୍ୟ ମନ୍ଦିର ଆଉ ମୁଖ୍ୟ ଜଗନ୍ନାଥ ମନ୍ଦିର। ବିଭିନ୍ନ ମନ୍ଦିରମାନଙ୍କ ମଧ୍ୟରୁ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ମନ୍ଦିରମାନଙ୍କ ମଧ୍ୟରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କାଶୀ ବିଶ୍ୱନାଥ ମନ୍ଦିର। ମନ୍ଦିର ଛାତରେ ସୁନ୍ଦର କାରୁକାର୍ଯ୍ୟ, ବିଭିନ୍ନ ପଥର ମୂର୍ତ୍ତି, ଗୋଟିଏ ଗୋଟିଏ ସିଙ୍ଗଲ ପିସ୍ ଅଫ୍ ଷ୍ଟୋନ୍ରୁ ପ୍ରସ୍ତୁତ କରାଯାଇଛି ବିଭିନ୍ନ ମୂର୍ତ୍ତି ତିଆରି ହୋଇଛନ୍ତି। ଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ମନ୍ଦିର ସମ୍ମୁଖରେ ଜଣେ ବୟସ୍କ ବୃଦ୍ଧା ପ୍ରାର୍ଥନା ଭଙ୍ଗୀରେ। ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ଯଜ୍ଞ ମଣ୍ଡପ ଇତ୍ୟାଦି ମନ୍ଦିର ଚତୁଃପାର୍ଶ୍ୱରେ ରଖାଯାଇଛି। ମନ୍ଦିରର ଦୁଇ ପାର୍ଶ୍ୱରେ ସୁନ୍ଦର ଉଦ୍ୟାନ ଆପଣ ଦେଖିପାରୁଛନ୍ତି। ଏ ହେଉଛି ଯଜ୍ଞ ମଣ୍ଡପ। ଯଜ୍ଞ ହୁଏ, ବିବାହ, ବ୍ରତ ଆଦି ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଏହି ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଏ ହେଉଛି ଆଡମିନିଷ୍ଟ୍ରେସନ ଅଫିସ। ସୁନ୍ଦର ମୂର୍ତ୍ତି, ନର୍ତ୍ତକୀ, ବୁଦ୍ଧ ଯୁଗଳ ମୂର୍ତ୍ତି ସୁନ୍ଦର ଭାବରେ ପଥରରେ ଖୋଦିତ କରାଯାଇଛି। ନର୍ତ୍ତକୀ ଶଙ୍ଖ ଫୁଙ୍କୁଥିବାର ଭଙ୍ଗୀ। ଆଉ ଏକ ମନ୍ଦିର ଦେଖୁଛନ୍ତି, ଏ ହେଉଛି ବିମଳା ଦେବୀ ମନ୍ଦିର। ବିମଳା ଦେବୀ ମନ୍ଦିର, ପ୍ରତ୍ୟେକ ମନ୍ଦିର ପରି ଏହି ମନ୍ଦିରରେ ମଧ୍ୟ ବିଭିନ୍ନ ପଥର ମୂର୍ତ୍ତି ମନ୍ଦିରର ଚତୁଃପାର୍ଶ୍ୱରେ ଖଞ୍ଜା ଯାଇଛି। ସୁନ୍ଦର ଭାବରେ ଫୁଲରେ ସଜା ଯାଇଛନ୍ତି। ଏ ହେଉଛି ମନ୍ଦିରର ପଛପାଖ ମୁଖ୍ୟ ମନ୍ଦିର ଇମାମି ଜଗନ୍ନାଥ ମନ୍ଦିର। ପୁରୀ ମନ୍ଦିର ସଦୃଶ ଏହି ମନ୍ଦିର। ମନ୍ଦିରରେ କୋଣାର୍କ ଟେମ୍ପଲ ପରି ଏଥିରେ 16ଟି ଚକର ଏବଂ 4ଟି ଘୋଡ଼ା ପଥରରେ ଖୋଦିତ କରାଯାଇଛି। ଭକ୍ତମାନେ ମନ୍ଦିରକୁ ଯାଉଛନ୍ତି। ଉତ୍ତାପ ଯୋଗୁଁ ଷ୍ଟେପ୍ସରେ ଖାଲି ପାଦରେ ଯିବା ଅସମ୍ଭବ ହୋଇପଡ଼ୁଥିବାରୁ କାର୍ପେଟ୍ ବିଛାଯାଇଛି। ମନ୍ଦିରର ଦୁଇ ପାର୍ଶ୍ୱରେ ଦ୍ୱାରପାଳ। ମନ୍ଦିରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ମଧ୍ୟାହ୍ନ ସମୟ। ମନ୍ଦିର ମଧ୍ୟରେ ଅଛି ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରି ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି। ଏହି ମନ୍ଦିରର କାନ୍ଥର ଉପରି ଭାଗରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରାଯାଇଛି, ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି। ଏହା ଖୋର୍ଦ୍ଧା ଜିଲ୍ଲାର ଏକ ଗ୍ରାମର ଦକ୍ଷ କାରିଗରମାନଙ୍କର କାରୁକାର୍ଯ୍ୟ। ସୁନ୍ଦର ଭାବରେ ସୁନ୍ଦର ପେଣ୍ଟିଂ କରାଯାଇଛି। ଗରୁଡ଼ ସ୍ତମ୍ଭ ଭକ୍ତମାନେ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରିବେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି। ବର୍ତ୍ତମାନ ଦେଖୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ, ପାଖରେ ଅଛନ୍ତି ଭଉଣୀ ସୁଭଦ୍ରା ଓ ଭାଇ ବଳଭଦ୍ର। ବଳଭଦ୍ର ହେଉଛନ୍ତି ଧଳା ରଙ୍ଗର, ସୁଭଦ୍ରା ହେଉଛନ୍ତି ହଳଦିଆ ରଙ୍ଗର, ଜଗନ୍ନାଥ ହେଉଛନ୍ତି କଳା ରଙ୍ଗର। ଏମାନେ ପୃଥିବୀର କୋଣ ଅନୁକୋଣରେ ଥିବା ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ରଙ୍ଗ, ବିଭିନ୍ନ ଉଚ୍ଚତା, ବିଭିନ୍ନ ପ୍ରକାରର ଲୋକମାନଙ୍କୁ ଇଏ ପ୍ରତିନିଧିତ୍ୱ କରନ୍ତି, ଲୋକମାନଙ୍କ ପାଇଁ ପ୍ରତିନିଧିତ୍ୱ କରନ୍ତି। ବିଷ୍ଣୁଙ୍କର ଶୟନ ମୂର୍ତ୍ତି ଚିତ୍ର କରାଯାଇଛି, ଶୟନ ଚିତ୍ର। ଏ ହେଉଛି ମୁଖ୍ୟ ମନ୍ଦିର। ମନ୍ଦିର ଚାରିପାଖରେ ଥିବା ଅନ୍ୟାନ୍ୟ ମନ୍ଦିର ଗୁଡ଼ିଏ। ଏ ପରିବେଶ ସବୁଜିମାରେ ଭରା, ସବୁଜ ଉଦ୍ୟାନ, ଉଦ୍ୟାନ ମଧ୍ୟରେ ଖଜୁରୀ ଗଛ, ସୁନ୍ଦର ଘାସ ଗାଲିଚା, ସୁନ୍ଦର ପରିବେଶ ମଧ୍ୟରେ ଏଇ ଇମାମି ଜଗନ୍ନାଥ ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱରେ ବାହାର ପାର୍ଶ୍ୱରେ ସୁନ୍ଦର ସୁନ୍ଦର ମୂର୍ତ୍ତି ପଥରରେ ନିର୍ମିତ କରାଯାଇଛି। ଆକର୍ଷଣୀୟ ମୂର୍ତ୍ତି ଗୁଡ଼ିକ ବିଭିନ୍ନ ଭଙ୍ଗୀରେ ନର୍ତ୍ତକୀ ମାନଙ୍କର ମୂର୍ତ୍ତି, ପଥର ମୂର୍ତ୍ତି ଖଞ୍ଜା ଯାଇଛି। ଏହି ମନ୍ଦିରର ଚାରିପାଖରେ ମଧ୍ୟ ଦଶ ଅବତାର ମାନଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ଯେମିତି ଆପଣ ଏବେ ଦେଖିପାରିବେ ଅବତାର ବାମନଙ୍କର ଏକ ଝଲକ। ଅବତାର ବାମନ, ବିଷ୍ଣୁଙ୍କର ବିଭିନ୍ନ ଅବତାର ମାନଙ୍କୁ ଏହି ସ୍ଥାନରେ ଅବତାରଣ କରାଯାଇଛି। ନରସିଂହ ରୂପ, ନରସିଂହ ଅବତାର। ଶୀର୍ଷ ପର୍ଯ୍ୟନ୍ତ ବିଭିନ୍ନ ମୂର୍ତ୍ତି ବିଭିନ୍ନ ସ୍ଥାନରେ ଖଞ୍ଜା ଯାଇଛି ମନ୍ଦିରର ଶୀର୍ଷ ପର୍ଯ୍ୟନ୍ତ। ହେଉଛନ୍ତି ବରାହ। ବରାହ ଅବତାରରେ ଭଗବାନଙ୍କର ଦର୍ଶନ।
ମଧ୍ୟ ମନ୍ଦିରରେ ଦୁଇ ଦ୍ୱାର। ଆଗକୁ ଆଗକୁ ଗଲେ ଆମେ ପହଞ୍ଚିବା ସିଂହଦ୍ୱାର ପାଖରେ। ଭକ୍ତମାନେ ଦର୍ଶନ ସାରି ମନ୍ଦିରରୁ ତଳକୁ ପାହାଚରେ ଓହ୍ଲାଇ ଯାଉଛନ୍ତି। ପାର୍କରେ ନର୍ତ୍ତକୀମାନଙ୍କର, ସରସ୍ୱତୀଙ୍କର ବିଭିନ୍ନ ପ୍ରକାର ପଥରର ମୂର୍ତ୍ତି ଖୋଦିତ କରାଯାଇଛି। ଏ ହେଉଛି ଆକର୍ଷଣୀୟ ଇମାମି ଜଗନ୍ନାଥ ମନ୍ଦିରର ଗରୁଡ଼ ସ୍ତମ୍ଭ ସହିତ ମୂର୍ତ୍ତି। ସବସ୍କ୍ରାଇବ୍ କରନ୍ତୁ ଅଧିକ ଡିଭୋସନାଲ୍ ଭିଡ଼ିଓ ଦେଖିବା ପାଇଁ।